ପାଢ଼ୀଙ୍କ ପୁତ୍ର ପ୍ରଭାତ କୁମାର ପାଢ଼ୀ। ଠାକୁରଙ୍କ ସ୍ୱପ୍ନାଦେଶରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି, ଯାହାର କି କାର୍ଯ୍ୟକ୍ରମ 20/11/2018 ଠାରୁ ଶୁଭାରମ୍ଭ ହୋଇଛି। କେବଳ ଭକ୍ତଙ୍କ ଅନୁଦାନରେ ଏହି ମନ୍ଦିର ଚାଲିଛି। ଆଜକୁ 6 ବର୍ଷ ହେଲା ସମସ୍ତ ସରକାରୀ ନେତାବୃନ୍ଦଙ୍କୁ କହୁଛି, ଅନୁଷ୍ଠାନକୁ କିଛି ସାହାଯ୍ୟ କର, କିନ୍ତୁ କୌଣସି ବାବଦରେ ମଧ୍ୟ ଦୃଷ୍ଟିଗୋଚରକୁ ଯାଇନାହିଁ। କେବଳ ଭକ୍ତଙ୍କ ଅନୁଦାନରେ ଏହିଭଳି ଭାବରେ ପବିତ୍ର କାର୍ତ୍ତିକ ମାସର ଚାରିଗୋଟି ସୋମବାରକୁ ନାମ ସଂକୀର୍ତ୍ତନ ସହ ଯାତ୍ରୀର ବହୁତ ସମାଗମ ହେଉଛି। କେବଳ ମନ୍ଦିରକୁ ଜାଣିଛନ୍ତି ମାନେ ଏହି ନାମ ମାଧ୍ୟମରେ ମନ୍ଦିର ଜଣାଇ ଦିଆଯାଉଛି। ଏଠି ପାଣିର ସୁବିଧା ଆଉ ପ୍ରତ୍ୟେକ ଜିନିଷ କିଛି କିଛି ମାତ୍ରାରେ ସୁବିଧା ହେଇଯାଇଛି। ଆଉ କୌଣସି ତ ସରକାରଙ୍କର ଦୃଷ୍ଟିଗୋଚରକୁ ଆସୁନି। ଆଉ ଭକ୍ତଙ୍କ ଦ୍ୱାରା ଯେତିକି ପାରୁଛି ସେତିକି ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି।
ତେବେ ଆଜ୍ଞା, ଲୋକଙ୍କ ଭିଡ଼ ଏଠାରେ ରହୁଛି, ତେବେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ଆଜ୍ଞା, ଭଗବାନ ହିଁ ବ୍ୟବସ୍ଥା ତାର କରୁଛନ୍ତି। ଦେଖୁଛନ୍ତି, ଗାଁ ଲୋକଙ୍କର ସାହାଯ୍ୟ ନେଇ, ପଦା ଲୋକଙ୍କର ସାହାଯ୍ୟ, କିଭଳି ଭାବରେ ଲୋକ ସମାଗମ ହେଉଛନ୍ତି ଆପଣମାନେ ନିଜେ ଦେଖୁଛନ୍ତି। ଆଉ ସୁରକ୍ଷା ମାନେ ଆଶା କରୁଛୁ ନିଜେ ଚଳେଇବୁ, ଯଦି ଆବଶ୍ୟକ ହେଲା ଥାନାକୁ କିସ ଜଣେଇବୁ। ଆଉ ସୁରକ୍ଷା।
ନିରଞ୍ଜନ ବେହେରା। ମୁଁ ଏ ପବିତ୍ର ସ୍ୱପ୍ନେଶ୍ୱର ମନ୍ଦିରକୁ ଆସିଥିଲି ଦର୍ଶନ କରିବା ପାଇଁ। ବହୁତ ମୋତେ ଆନନ୍ଦ ଉତ୍ସାହିତ ଲାଗୁଛି ଏବଂ ଏ ଯେଉଁ ଗୁମ୍ଫା ଦର୍ଶନ କଲି, ବହୁତ ପ୍ରଥମ ଥର କରି ମୁଁ ବହୁତ ଥର ଆସିକିରି ଏଠି ସ୍ୱପ୍ନେଶ୍ୱରଙ୍କୁ ପ୍ରଣାମ କରିକି ଯାଉଛି ଆଉ ଭଲ ଲାଗୁଛି ମୋତେ ଏ ପରିବେଶ। ଏଠି ଆଉ କେବେ ଆସିନି, ମୁଁ ପ୍ରଥମ ଥର କରି ଆସିଥିଲି।
ରହିଛି, ତେବେ କ'ଣ?
ଏଠି ସବୁ ପ୍ରକାର ସୁବନ୍ଦୋବସ୍ତ ହେଇଛି। ଭକ୍ତମାନେ ବହୁତ ଭକ୍ତ ସମାଗମ ହେଉଛନ୍ତି ଆଉ ଏଠିର ପରିବେଶ ଶାନ୍ତ, ସରଳ ଆଉ ସୁସୁନ୍ଦର ଲାଗୁଛି ମୋତେ।